ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖାଅ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦେଖ, ଏଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ସିନ୍ଧୁ, ସିନ୍ଧୁର ପ୍ରତିଶବ୍ଦ ହେଉଛି ସମୁଦ୍ର, ସାଗର, ବାରିଧି। ପର୍ବତ, ପର୍ବତର ପ୍ରତିଶବ୍ଦ ପାହାଡ଼, ଗିରି, ଶୈଳ। ଆକାଶର ପ୍ରତିଶବ୍ଦ ହେଉଛି ଗଗନ, ନଭ, ଅମ୍ବର। ତାପରେ ଦେଖ, 2 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ତ ଦେଇଛି ପ୍ରାପତି, ଜନମି, ଦୈବ। ତ ଏଗୁଡ଼ାକର ଗଦ୍ୟ ରୂପ। ପ୍ରାପତି କ'ଣ ହେବ? ପ୍ରାପ୍ତି। ଜନମ, ଜନମି ଜନ୍ମି। ଦୈବ ଦୈବ। 3 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଦେଖ, ଆଶା, ଆଶାର ବିପରୀତ ନିରାଶ। ନିଶ୍ୱାସ, ତାର ବିପରୀତ ପ୍ରଶ୍ୱାସ। ପ୍ରସନ୍ନର ବିପରୀତ ବିଷଣ୍ଣ। ଜ୍ୟେଷ୍ଠର ବିପରୀତ କନିଷ୍ଠ। ଜନ୍ମ, ମୃତ୍ୟୁ। ପୁଣ୍ୟ, ପାପ ଏବଂ ବିରସର ବିପରୀତ ହେଉଛି ହରସ। ତାପରେ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତ ଦେଇଛି ଏଇ ଶବ୍ଦ ଗୁଡ଼ାକ। ତ ଦେଖ, ଆମେ ବାକ୍ୟ ଗୋଟେ ଗୋଟେ ଲେଖିଦେବା। ପିତୃବ୍ୟ, ତ ପିତୃବ୍ୟ ଲଗେଇକି ବାକ୍ୟଟିଏ, ରାକେଶ ଯଦୁବାବୁଙ୍କୁ ପିତୃବ୍ୟ ଜ୍ଞାନ କରୁଥିଲେ। ବ୍ୟୋମ, ସକାଳ ହେଲେ ବ୍ୟୋମ ସଫା ଦିଶେ। ପ୍ରସନ୍ନ, ମନ ପ୍ରସନ୍ନ ରହିଲେ ଶରୀର ସୁସ୍ଥ ରହେ। ଅନୁଜ, ମୋର ଅନୁଜ ବହୁତ କୌତୁକିଆ। ସତ୍ୱର, ତ ଶତ୍ରୁ ଲୁଚିଥିବାର ଖବର ଜାଣିବା ମାତ୍ରେ ସେଠାରୁ ସତ୍ୱର ପଳାୟନ କରିବା ତାଙ୍କର ଉଚିତ ଥିଲା। ତ ଏଇଭଳିଆ ବାକ୍ୟ ଗଠନ କରିବ। 5 ନମ୍ବର ଦେଇଛି, ସନ୍ଧି ବିଚ୍ଛେଦ କର। ତ ବଜ୍ରାଘାତ, ପ୍ରତ୍ୟୁତ୍ତର, ନିଶ୍ୱାସ। ତ ଦେଖ, ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ ବଜ୍ରାଘାତ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର ପ୍ରତ୍ୟୁତ୍ତର। ନିଶ୍ୱାସ, ନିଃଯୁକ୍ତ ଶ୍ୱାସ। ତାପରେ 6 ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ଦେଇଛି ବିଭୂତି ଭୂଷଣ, ବିଂଶତିକର, ଦେବରିପୁ, ହୀନ ପରାକ୍ରମ। ତ ବିଭୂତି ଭୂଷଣ, ତାହେଲେ ଏଇଟା ହେଉଛି ବିଭୂତିରେ ଭୂଷିତ ଯେ ହେଲା। ତ ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ଆଉ ୟାକୁ କିମ୍ବା ହେଇପାରିବ ବିଭୂତି ଯାହାର ଭୂଷଣ। ଏଇଟା ଯଦି ଆମେ ବିଭୂତି ଯାହାର ଭୂଷଣ ଏଭଳିଆ ଯଦି ଲେଖିବା, ଏଇଟା ହେବ ବହୁବ୍ରୀହି ସମାସ। ତାପରେ ଦେଖ, ବିଂଶତିକର, ବିଂଶତିକର, ତାହେଲେ ବିଂଶ କର ଯାହାର, ତାହେଲେ ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ଆଉ ଯଦି ବିଂଶ ଅଟେ ଯାହାର କର, ତାହେଲେ ଏଇଟା ହେଉଛି ଆମର ବହୁବ୍ରୀହି ସମାସ। ଦେବରିପୁ, ଦେବରିପୁ, ତାହେଲେ ଏଇଟା କେଉଁ ସମାସ? ତ ଲେଖିଦେବା ଦେବତାଙ୍କ ରିପୁ, ଦେବ ରିପୁ, ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ହୀନ ପରାକ୍ରମ, ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ତ ଏଇଟା ହେଉଛି କର୍ମଧାରୟ ସମାସ। ତାପରେ 7 ନମ୍ବର, କେ କେ ଭଳି ଆଉ ପାଞ୍ଚ ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ତ କେ କେ ଭଳି ସେ ସେ, ପେ ପେ, ମେ ମେ, ହେ ହେ, ଭେ ଭେ, ଖେ ଖେ, ଚେ ଚେ, ଫେ ଫେ, ଏଭଳିଆ ଲେଖିପାରିବା। 8 ନମ୍ବର, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ତ ଏଗୁଡ଼ାକ ଚାଲି ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ତ ସୀତା ରାବଣ ଦ୍ୱାରା ଅପହୃତା ହୋଇ ଲଙ୍କାରେ ଥିବାର ସମ୍ବାଦ ପାଇଲା ପରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଇଚ୍ଛା ବଳବତୀ ହେଲା। ତେଣୁ ସିନ୍ଧୁପତି ଲଙ୍କାରୁ ସୀତାଙ୍କୁ ଉଦ୍ଧାର ପାଇଁ ରାମଚନ୍ଦ୍ର ସ୍ଥିର କଲେ। ତାହେଲେ ସୀତା ଯେତେବେଳେ ରାବଣଙ୍କ ଦ୍ୱାରା ଅପହୃତ ହୋଇକି ଲଙ୍କାରେ ଥିବାର ସମ୍ବାଦ ରାମଚନ୍ଦ୍ର ପାଇଲେ, ତ ସେ ତାଙ୍କୁ ଉଦ୍ଧାର କରିବା ପାଇଁ ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। 9 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଘବ କିଏ? ସେଇ ପ୍ରଭୁ ରାମଚନ୍ଦ୍ର। ତ ରଘୁବଂଶଜାତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କବି ରାଘବ ଶବ୍ଦଟି ବ୍ୟବହାର କରିଛନ୍ତି। 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ତେବେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା, ଯେତେ ପଥର ପକାଇଲେ ବି ସମୁଦ୍ରରେ ତାର ସତ୍ତା ହଜିଗଲା। ତେଣୁ ସମୁଦ୍ରରେ ବନ୍ଧ କରିବାରେ ଏତାଦୃଶ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହିବା ସହିତ କୁଶଯ୍ୟାରେ ଶୟନ କରି ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରି ତାଙ୍କର ସହାୟତା ଚାହିଁଥିଲେ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଏହି ଉପାୟ ଅବଲମ୍ବନ କରିଥିଲେ। ତାହେଲେ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧିବା ଆରମ୍ଭ କଲେ, ତ ସେ ଯେତେ ପଥର ପକାଇଲେ ସବୁ ସେ ସମୁଦ୍ରରେ ହଜିଗଲା କୁଆଡ଼େ।
ତେଣୁ ସେ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସରେ ରହିବା ସହିତ କୁଶଯ୍ୟାରେ ଶୟନ କରି ସେଇ ବରୁଣ ଦେବଙ୍କୁ ପ୍ରସନ୍ନ କରି ତାଙ୍କର ସହାୟତା ଚାହିଁଥିଲେ। 11 ନମ୍ବର, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ତାହେଲେ ରାବଣ ଶୁକ ଏବଂ ସାରଣ, ଶୁକ ସାରଣଙ୍କ ମାଧ୍ୟମରେ ମାନେ କେଉଁ ବାର୍ତ୍ତା ପଠାଇଥିଲେ ନା, ଶୁକ ଓ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ କୂଟନୀତି ଆଚରିତ ବାର୍ତ୍ତା ପଠାଇଥିଲେ। ସେ ହେଉଛି ବିଭୀଷଣର ବଡ଼ ଭାଇ। ବଡ଼ ଭାଇ ପିତୃତୁଲ୍ୟ। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ତାଙ୍କ କଥାକୁ ମନ୍ଦଜ୍ଞାନ କରି ରାମଙ୍କଠାରେ ସେ ଶରଣ ନେବା ଅନୁଚିତ। ଲଙ୍କାରେ ଥିବାବେଳେ ବିଭୀଷଣ ରାଜଭୋଗ କରୁଥିଲା, କିନ୍ତୁ ଏବେ ଜଟାଜୁଟଧାରୀ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ସହ ଦୁଃଖ କଷ୍ଟରେ ବିଭୀଷଣ କାଳାତିପାତ କରୁଛି। ସେ ବଡ଼ କୂଳରେ ଜନ୍ମ ହୋଇ ରାମଙ୍କ ପରି ଯୋଗୀଙ୍କ ଶରଣାପନ୍ନ ହେବା ବୁଦ୍ଧିମାନର କାର୍ଯ୍ୟ ହୋଇନାହିଁ। ତେଣୁ ସେ ଲଙ୍କା ଫେରିଯିବା ଉଚିତ। ତାହେଲେ ଏଇ ସନ୍ଦେଶ ରାବଣ ଶୁକ ସାରଣଙ୍କ ମାଧ୍ୟମରେ ପଠାଇଥିଲେ। 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ତେବେ ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ ନା, ରାମଙ୍କର ଲଙ୍କା ଯାତ୍ରା ଉଦ୍ୟମକୁ ବ୍ୟର୍ଥ କରିବାକୁ ଯାଇ ରାବଣ ତାର ଦୁଇ ଚୋର ଶୁକ ଓ ସାରଣଙ୍କୁ ପଠାଇବା ପୂର୍ବରୁ ରାମଙ୍କ ଅନୁଗତଙ୍କ ମଧ୍ୟରେ ଭେଦ ସୃଷ୍ଟି କରାଇବା ପାଇଁ ଶୁକ ଓ ସାରଣଙ୍କୁ ପରାମର୍ଶ ଦେଇଛି। ସେ ଏହି ଉଭୟଙ୍କୁ ପରାମର୍ଶ ଛଳରେ କହିଛି ଯେ ସେମାନେ ଯାଇ ଅଙ୍ଗଦକୁ ମନେ ପକାଇ ଦିଅନ୍ତୁ ଯେ ରାମଚନ୍ଦ୍ର ହେଉଛି ତାର ପିତା ବାଳିର ହତ୍ୟାକାରୀ। ଯିଏ ତାର ପିତାକୁ ବଧ କରିଛି, ସେ ବ୍ୟକ୍ତିଠାରେ ଆନୁଗତ୍ୟ ପ୍ରକାଶ ଅଙ୍ଗଦର ଅନୁଚିତ। ତାହେଲେ ଏହି ସନ୍ଦେଶ ଅଙ୍ଗଦ ନିକଟକୁ ପ୍ରେରଣ କରିଥିଲେ କିଏ ନା ରାବଣ। 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ତେବେ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ତାର ଦୁଇ ଜଣ ଦୂତ ବା ଚୋର କିଏ କିଏ ନା ଶୁକ ଏବଂ ସାରଣ ଆସିଥିଲେ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ତେବେ ରାବଣର ବାର୍ତ୍ତା ଶୁଣିକି ଅଙ୍ଗଦ କ'ଣ ପ୍ରତିକ୍ରିୟା କଲେ ନା, ଶୁକ ଓ ସାରଣଙ୍କ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଖୁବ୍ ରାଗିଯାଇଛି। ଏମାନଙ୍କ ଉଦ୍ଦେଶ୍ୟରେ ସେ ବଜ୍ରାଘାତ ସମ ଚାପୁଡ଼ା ମାରିଛି, ମାତ୍ର ଧର୍ମ ବଳରୁ ସେମାନେ ରକ୍ଷା ପାଇଗଲେ ବୋଲି ପ୍ରକାଶ କରିଛନ୍ତି। 15 ନମ୍ବର, ମନ୍ତ୍ରୀ ଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ତେବେ ମନ୍ତ୍ରୀ ଦ୍ୱୟ ରାବଣଙ୍କ ନିକଟରେ କି ଉକ୍ତି ପ୍ରକାଶ କଲେ? ଶୁକ ଓ ସାରଣ ରାବଣ ନିକଟରେ ପହଞ୍ଚି ପ୍ରକାଶ କଲେ ଯେ ସେମାନଙ୍କ କଥା ଶୁଣି ପ୍ରଥମେ ବିଭୀଷଣ କହିଲା, ରାବଣ ଆଗ ସୀତାଙ୍କୁ ଫେରାନ୍ତୁ, ତାପରେ ଯାହା ବିଚାର କରାଯିବ। ମାତ୍ର ଅଙ୍ଗଦ କିଛି ନ ଶୁଣି ସେମାନଙ୍କ ଉଦ୍ଦେଶ୍ୟରେ ବଜ୍ରାଘାତ ସମ ଚାପୁଡ଼ା ମାରିଲେ, କିନ୍ତୁ ଧର୍ମ ବଳରୁ ସେମାନେ ଅଙ୍ଗହାନିରୁ ବର୍ତ୍ତିଗଲେ। ଯଦି ଅଙ୍ଗଦଙ୍କ ଚାପୁଡ଼ା ସେମାନଙ୍କଠାରେ ବାଜିଥାନ୍ତା, ତେବେ ଅନାୟାସରେ ସେମାନେ ଧୂଳିସାତ ହୋଇଥାନ୍ତେ। ଯଦି ତାହା ପାହାଡ଼ରେ ବାଜିଥାନ୍ତା, ତେବେ ତାହା ରସାଳଗାମୀ ହୋଇଥାନ୍ତା। ତେବେ ଶୁକ ଆଉ ସାରଣ ରାବଣ ନିକଟରେ ଯାଇକି ଏହିସବୁ କହିଲେ। 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ମାଡ଼ରେ ରାବଣର ମନ୍ତ୍ରୀଦ୍ୱୟ ଶୁକ ଓ ସାରଣ ଆତଙ୍କିତ ହୋଇ ଜୀବନ ନେଇ ପଳାୟନ କରିଛନ୍ତି। ଧର୍ମ ବଳରୁ ଅଙ୍ଗଦଙ୍କ ଚାପୁଡ଼ାରୁ ସେମାନେ ବରିଗଲେ ବୋଲି ରାବଣ ଆଗରେ ଯାଇ ପ୍ରକାଶ କରିଛନ୍ତି। ପୁଣି ସେମାନେ ଆଶଙ୍କା କରିଛନ୍ତି ଯେ ଯଦି ସେ ଚାପୁଡ଼ା ସେମାନଙ୍କ ଦେହରେ ବାଜିଥାନ୍ତା, ତେବେ ନିଶ୍ଚୟ ଅଙ୍ଗହାନି ହୋଇଥାନ୍ତା, ନଚେତ୍ ଅନାୟାସରେ ସେମାନେ ଧୂଳିସାତ ମଧ୍ୟ ହୋଇଥାନ୍ତେ। ମାତ୍ର ବିଧାତାଙ୍କ କୃପାରୁ ସେମାନେ ରକ୍ଷା ପାଇଗଲେ। ତାପରେ ଦେଖ 17 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ତେବେ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ? ରାମଙ୍କ ସୈନ୍ୟ ଅଗଣନ ବୋଲି ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ତାଙ୍କ କଳନା ଅନୁସାରେ ସଂଖ୍ୟାରେ ଯେତେ ଶଙ୍ଖ ଅଛି ଓ ସାଗର ଗର୍ଭରେ ଜନ୍ମିତ ଯେତେ ଶଙ୍ଖ ନାହିଁ, ତତୋଧିକ ସୈନ୍ୟବଳ ବା ସଂଖ୍ୟା ହେଉଛି ରାମଚନ୍ଦ୍ରଙ୍କ ସେନାନୀର। 18 ନମ୍ବର, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ତାହେଲେ ସମୁଦ୍ର ତରିବା ବା ସମୁଦ୍ର ପାର ହେବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସୀତାଙ୍କୁ ଲଙ୍କାରୁ ଉଦ୍ଧାର ପାଇଁ ସମୁଦ୍ର ପାର ହେବା ରାମଙ୍କ ପକ୍ଷେ ନିତାନ୍ତ ପ୍ରୟୋଜନ। ତେଣୁ ସମୁଦ୍ର ତରିବା ବା ପାର ହେବା ପାଇଁ ସେ ସମୁଦ୍ରରେ ପଥର ବନ୍ଧ ବାନ୍ଧିବାକୁ ଉପାୟ ପାଞ୍ଚିଥିଲେ। 19 ନମ୍ବର ଦେଖ, ଆସିଲା ଏବେ ସରଳାର୍ଥ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ। ତ ଚାଲ ଏଇ ଯେଉଁ ପଦଟି ଦେଇଛି ତାକୁ ସରଳ ଭାଷାରେ ବୁଝେଇକି ଲେଖିବା। ତ ଦେଖ, ଏଇଭଳିଆ ଲେଖିଦେବ, ବିସ୍ମୟୀ ଡଟ୍ ଡଟ୍ ଦର୍ଭ ଶୟନେ ଯେ। ତ ଦେଖ, ସଂଶିତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥର ସତ୍ତାହୀନ ହୋଇପଡ଼ିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ସୂଚିତ କରାଯାଇଛି। ତାହେଲେ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯେତେ କ'ଣ ବନ୍ଧ ବାନ୍ଧିବା ପାଇଁ ସ୍ଥିର କଲେ, ତ ସେ ଯେତେ ପଥର ସମୁଦ୍ରକୁ ଫିଙ୍ଗା ହେଉଛି, ତ ସବୁ ଗୁଡ଼ାକ ସତ୍ତାହୀନ ହୋଇଯାଉଛି। ତେଣୁ ଏଠି ରାମଙ୍କର ବିସ୍ମୟ ଭାବକୁ ଏଠି ସୂଚିତ କରାଯାଇଛି। ରାବଣ ସୀତାଙ୍କୁ ଅପହରଣ କରି ନେଲା ପରେ ରାମଚନ୍ଦ୍ର ବିଭିନ୍ନ ସ୍ଥାନରେ ସନ୍ଧାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ। ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଦେଲା। ଲଙ୍କାକୁ ଯିବାକୁ ସାଗର ପାରି ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ। ମାତ୍ର ସେତୁବନ୍ଧ ଆରମ୍ଭ ବେଳେ ସମୁଦ୍ର ଗର୍ଭକୁ ଯେତେ ପଥର ନିକ୍ଷେପ କରାଗଲା, ତାହାର ସତ୍ତା ମିଳିଲା ନାହିଁ। ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କ ସହାୟତା ପାଇଁ ମନସ୍ଥ କଲେ। ସେ ଉପବାସରେ ରହିଲେ ଓ କୁଶକୁ ସେଜ କରି ଶୋଇଲେ। ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜ୍ଜ୍ୱଲ୍ୟକୁ ହିଁ ପ୍ରକଟିତ କରିଛି। ତାପରେ ଚାଲ 20 ନମ୍ବର। ବିଭୂତି କି ଭୁଞ୍ଜୁଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ତ ଚାଲ ଏଇ ପଦଟିକୁ ଏବେ ସରଳ ଭାଷାରେ ବୁଝାଇ ଲେଖିବା। ତ ଉକ୍ତ କାବ୍ୟାଂଶଟି କବି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ ରାବଣ ଦୁଇ ମନ୍ତ୍ରୀଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ଯେଉଁ ବାର୍ତ୍ତା ଦେଇଛି, ସେ ସମ୍ପର୍କରେ ସୂଚିତ କରାଯାଇଛି। ତେବେ ଏଠି କ'ଣ ଆମର ରାବଣ ତାଙ୍କର ଦୂତଙ୍କୁ କାହା ପାଖକୁ ନା ବିଭୀଷଣଙ୍କ ପାଖକୁ ବାର୍ତ୍ତା ଦେଇକି ପଠାଇଛନ୍ତି, ତ ସେ ସମ୍ପର୍କରେ ଏଠି ସୂଚନା ଦିଆଯାଇଛି। ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ପ୍ରତିହତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଓ ରାମଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ପଠାଇଛି। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ତ ଏଠି ଯେତେବେଳେ ବିଭୀଷଣ ଆସିକି ଶ୍ରୀରାମଚନ୍ଦ୍ରଙ୍କ ଶରଣରେ ଆସିଛନ୍ତି, ତ ସେ ତାକୁ ଫେରାଇବା ପାଇଁ, ତାହେଲେ ବିଭୀଷଣକୁ ରାବଣ ଫେରାଇ ନେବା ପାଇଁ ତାକୁ ସେ ଶୁକ ଏବଂ ସାରଣ ଦୁଇ ଦୂତଙ୍କୁ ପଠାଇଛନ୍ତି। ତାଙ୍କ ବାର୍ତ୍ତା ନେଇକି ସେ ତାଙ୍କ ହାତରେ ମାନେ କହି ପଠେଇଛନ୍ତି ବା ବାର୍ତ୍ତା ଦେଇ ପଠେଇଛନ୍ତି ଯେ ତାଙ୍କର କୌଣସି କଥା ବିଭୀଷଣକୁ ଯଦି ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ଓ କଥାକୁ ମନ୍ଦ ଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବା ଅନୁଚିତ ବୋଲି ସେ ମାନେ ବାର୍ତ୍ତା ଦେଇଛନ୍ତି। ସେ ଲଙ୍କାରେ ଥିବାବେଳେ ରାଜଭୋଗ କରୁଥିଲା। ତାହେଲେ ସେ କହୁଛନ୍ତି ଯେ ଯେତେବେଳେ ତୁମେ ଲଙ୍କାରେ ଥିଲ, ଏଠି ରାଜଭୋଗ କରୁଥିଲ, ଏବେ ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜୁଟ ଧାରୀ ବନଚାରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛ। ସେ ବଡ଼ କୂଳରେ ଜାତ ହୋଇ ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ହୋଇନି। ତାହେଲେ ସେ କହୁଛନ୍ତି ଯେ ତୁମେ ବଡ଼ କୂଳରେ ଜାତ ହୋଇଛ, ତ ତୁମେ ବଡ଼ କୂଳରେ ଜାତ ହୋଇ ସେଇ ଜଟାଜୁଟଧାରୀ ବନଚାରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ କାହିଁକି ବିଚରଣ କରୁଛ? ଏଗୁଡ଼ାକ କ'ଣ ତୁମର ବିବେକବନ୍ତ କାର୍ଯ୍ୟ ହୋଇନି ବୋଲି ରାବଣ ବାର୍ତ୍ତା ପଠାଇଛନ୍ତି। ରାବଣର ଏଇ ବକ୍ତବ୍ୟରେ ଅଛି କୂଟନୀତିକ ଚାତୁରୀ। ତାହେଲେ ସେ ଏଇଭଳିଆ କୂଟନୀତି କରିକି ବିଭୀଷଣକୁ ତାଙ୍କ ପାଖରୁ କେମିତି ଫେରେଇବାର ବ୍ୟବସ୍ଥା କରୁଥିଲେ। ଏବେ ଦେଖ 21 ନମ୍ବର ପ୍ରଶ୍ନ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତ ଚାଲ ଏଇ ପଦଟିକୁ ଏବେ ଲେଖିଦେବା ସରଳାର୍ଥ। ତ ଲେଖିଦେବ, ବାଜିଥିଲେ ଡଟ୍ ଡଟ୍ ଦଇବ ଯେ। ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଅଙ୍ଗଦର ଚାପୁଡ଼ାଘାତର ପରିଣତି କ'ଣ ହୋଇଥାନ୍ତା, ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ତାହେଲେ ଶୁକ ସାରଣ ଯେତେବେଳେ ଯାଇଛନ୍ତି, ତ ଅଙ୍ଗଦର ଯେଉଁ ଚାପୁଡ଼ା ମାଡ଼ ବାଜିଛି ବା ସେମାନେ ଯେଉଁ ଚାପୁଡ଼ା ମାଡ଼ ଖାଇଛନ୍ତି, ସେଇ ସମ୍ପର୍କରେ, ମାନେ ସେଇ ଚାପୁଡ଼ା ମାଡ଼ ଯେଉଁ ବାଜିଥାନ୍ତା ଯଦି, ତାହେଲେ କ'ଣ ହେଇଥାନ୍ତା, ତାକୁ ସେମାନେ କଳ୍ପନା କରିଛନ୍ତି। ତ ରାବଣର ପରାମର୍ଶରେ ଶୁକ ଓ ସାରଣ ଅଙ୍ଗଦକୁ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ। ତ ସେମାନେ ଯାଇକି କ'ଣ ନା କୂଟନୀତି ସବୁ ଯେଉଁ କରୁଛନ୍ତି ନା, ରାବଣ ଅଙ୍ଗଦକୁ ଯାଇକି ମାନେ ସେମାନେ ଖବର ଦେଇ ପଠେଇଛନ୍ତି, ବାର୍ତ୍ତା ଦେଇ ପଠେଇଛନ୍ତି ଶୁକସାରଣ ହାତରେ। ସେମାନେ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ସେମାନେ କହୁଛନ୍ତି ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ। ବାଳିକୁ ସେମାନେ ମାରି, ରାମଚନ୍ଦ୍ର ମାରିଥିଲେ। ତ ଏପରି ପିତୃହନ୍ତାକାରୀଙ୍କୁ ଅଙ୍ଗଦଙ୍କ ସହାୟତା ନିର୍ବୋଧତାର ପରିଚାୟକ। ସେ ତେଣୁ ତାଙ୍କ ସଙ୍ଗ ଛାଡ଼ିଦେବା ଉଚିତ। ଅଙ୍ଗଦ ଏକଥା ଶୁଣିସାରି କ୍ରୋଧିତ ହୋଇ ଶୁକସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲା। ତାହେଲେ ଅଙ୍ଗଦ ଏଇସବୁ କଥା ଶୁଣିକି ରାଗିଗଲେ। ରାଗିକି ବଜ୍ରତୁଲ୍ୟ ଚାପୁଡ଼ାଘାତ କରିଛନ୍ତି, ମାତ୍ର ଦୈବ ଯୋଗକୁ ତାହା ଏମାନଙ୍କ ଅଙ୍ଗରେ ବାଜିଲା ନାହିଁ। ତାହେଲେ ଅଙ୍ଗଦର ଚାପୁଡ଼ା ମାଡ଼ ତାଙ୍କ ଅଙ୍ଗରେ ବାଜିଲା ନାହିଁ। ସେମାନେ ଭୟଭୀତ ହୋଇ ରାବଣ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତିକୁ ପ୍ରକାଶ କରିଛନ୍ତି। ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା, ତେବେ ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା। ତ ସେମାନେ ଯାଇକି କହୁଛନ୍ତି ଯେ ଭାଗ୍ୟ ଭଲ, ଆମ ଅଙ୍ଗରେ ବାଜି ନାହିଁ ସେଇ ଚାପୁଡ଼ା। ଯଦି ଆମ ଦେହରେ ବାଜିଥାନ୍ତା, ତାହେଲେ ଆମର ଅଙ୍ଗ ଉଡ଼ି ଯାଇଥାନ୍ତା କୁଆଡ଼େ ନା, ଆଉ ନହେଲେ ସେମାନେ କ'ଣ ହେଇଥାନ୍ତେ? ଧୂଳିସାତ ହେଇଯାଇଥାନ୍ତେ ବୋଲି କହୁଛନ୍ତି। ଆଉ ଯଦି ପାହାଡ଼ ଦେହରେ ସେଇ ଚାପୁଡ଼ା ବାଜିଥାନ୍ତା, ତାହେଲେ ସେ ଚାପୁଡ଼ା ମାଡ଼ରେ କ'ଣ ହେଇଥାନ୍ତା ନା ପାହାଡ଼ ପାତାଳଗାମୀ ହୋଇଯାଇଥାନ୍ତା ବୋଲି ସେମାନେ ଯାଇକି ରାବଣ ପାଖରେ କହୁଛନ୍ତି। ଯାହା ହେଉ, ଭାଗ୍ୟ ଅନୁକୂଳ ଥିବାରୁ ସେମାନେ ଅଙ୍ଗଦଙ୍କ ବଜ୍ରତୁଲ୍ୟ ଚାପୁଡ଼ାଘାତରୁ ବର୍ତ୍ତିଗଲେ। ଏଥିରୁ ଅଙ୍ଗଦଙ୍କ ଅପରିମିତ ଶକ୍ତି ଓ ସାହସର ପରିଚୟ ମିଳେ। ତ ଏଇଭଳିଆ ପିଲାମାନେ ସରଳାର୍ଥ ଗୁଡ଼ିକ ଲେଖିବ। ତ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ଧନ୍ୟବାଦ।